ପେନ୍ସନ୍ ଯୋଜନାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହଟିଲା 15,000 ବେତନ ସୀମା। କର୍ମଚାରୀ ପେନ୍ସନ୍ ସ୍କିମ୍ 2014 ବୈଧ। ବିକଳ୍ପ ଚୟନ ପାଇଁ କର୍ମଚାରୀଙ୍କୁ ସମୟ ଦେବାକୁ ନିର୍ଦ୍ଦେଶ। ହେଲେ ସାମିଲ ହେବେନି 2014 ପୂର୍ବରୁ ଅବସର ନେଇଥିବା କର୍ମଚାରୀ। ଏମ୍ସରେ ଦଲାଲ ରାଜର ପର୍ଦ୍ଦାଫାଶ ପରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଶୀତ କାକରରେ ବାହାରେ ଶୋଇଛନ୍ତି ରୋଗୀ ଓ ସମ୍ପର୍କୀୟ। ଅଭିଯୋଗ ଆଣିଲେ ଚିକିତ୍ସା ପାଇଁ ମିଳୁନି ବେଡ୍, ସମ୍ପର୍କୀୟଙ୍କର ଆଶ୍ରୟ ପାଇଁ ନାହିଁ ସୁବିଧା। ଧାମନଗରରେ ଆସନ୍ତାକାଲି ଭୋଟ ଗଣତି ଫଳାଫଳ ପୂର୍ବରୁ ତଳ ଗୋପବିନ୍ଦା ଗାଁରେ ନିର୍ବାଚନକୁ ନେଇ ହିଂସା। ଗୋଟିଏ ଦଳର ସମର୍ଥକଙ୍କ ଉପରେ ଅନ୍ୟ ଦଳର କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଆହତ, ତିହିଡ଼ି ପୋଲିସର ଛାନଭିନ୍। ଶ୍ରୀମନ୍ଦିରରେ ଆଜି ପଞ୍ଚକ ନୀତିର ଦ୍ୱିତୀୟ ଦିନ। ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ବଳଦେବଜୀଉ ମନ୍ଦିରରେ ତୁଳସୀ ବିବାହ ନୀତି। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କର ଡିଜିଟାଲ ଦର୍ଶନ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କର ପୁଣି ନିର୍ଦ୍ଦେଶ। ପରସ୍ପର ପ୍ରତି କୌଣସି ଆକ୍ଷେପରୁ ଦୂରେଇ ରହିବା ପାଇଁ କହିଲେ କୋର୍ଟ। ଅନୁଭବଙ୍କର ସୋସିଆଲ ମିଡିଆ ପୋଷ୍ଟ ନେଇ ଆବେଦନ କରିଥିଲେ ବର୍ଷା। ବିରାଟ କୋହଲିଙ୍କ ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। କିଙ୍ଗ କୋହଲିଙ୍କୁ ପାଣି ତଳୁ ଶୁଭେଚ୍ଛା ଜଣାଇଲେ ସ୍କୁବା ଡାଇଭର ସମୀର ବକ୍ସ। ସାଥୀ ଡ୍ରାଇଭରଙ୍କ ସହ ଗାଇଲେ ହାପି ବର୍ଥଡେ କିଙ୍ଗ କୋହଲି। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ରାଜନଗର ଭିତରକନିକା ମୁଖ୍ୟ ରାସ୍ତାରେ କୁମ୍ଭୀର ବୁଲୁଥିବା ଦୃଶ୍ୟ କ୍ୟାମେରାରେ ହେଲା କଏଦ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।